ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ସ୍ବାମୀ ଅଟକ। ପାରିବାରିକ କଳହକୁ କେନ୍ଦ୍ର କରି ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମର ଏସ୍ ମହେନ୍ଦ୍ର ରେଡ୍ଡୀଙ୍କ ପତ୍ନୀ 20 ବର୍ଷୀୟା ରଙ୍ଗବତୀ ରେଡ୍ଡୀଙ୍କ ଝୁଲନ୍ତା ମୃତଦେହ ଆଜି ସକାଳୁ ନିଜ ଘରେ ଦେଖିବାକୁ ମିଳିଛି। ସେ ନିଜ ଓଢ଼ଣୀ ଦ୍ୱାରା ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିବା ବେଳେ ପୂର୍ବରୁ ମହେନ୍ଦ୍ର ରଙ୍ଗବତୀଙ୍କୁ ମାରପିଟ କରୁଥିଲେ ଏବଂ ନିଜ ଗ୍ରାମ ଝାଡ଼ବାଇକୁ ଯିବା ଲାଗି କହୁଥିଲେ। ସେହିଭଳି ଗତକାଲି ରାତିରେ ମଧ୍ୟ ମହେନ୍ଦ୍ର ରଙ୍ଗବତୀଙ୍କୁ ମାରପିଟ କରିଥିବା ପରିବାର ଲୋକଙ୍କୁ ରଙ୍ଗବତୀ କହିଥିବା ବେଳେ ଆଜି ସକାଳୁ ତାଙ୍କ ଝୁଲନ୍ତା ମୃତଦେହ ପାଇଥିବା କାରଣରୁ ତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାରବର୍ଗ। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି।
କେମିତି କ'ଣ ମରିଲେ?
ହେଲେ ପରଦିନ ତ ବାଡ଼େଇଥିଲେ, ମୂର୍ଚ୍ଛା ହେଇକିରି ପଡ଼ିଥିଲେ। ଆଉ କାଲି ତ ଘଟଣା କିଛି ନାହିଁ, କାଲି ପରଦିନ ତ ବାଡ଼େଇଥିଲେ। ଆଉ କାଲିର ଘଟଣା ତ କାଲି ହେଲେ ବାଡ଼େଇଛନ୍ତି ଆଗା।
କିଏ ବାଡ଼େଇଲେ?
ତାଙ୍କ ସ୍ୱାମୀ।
କ'ଣ ପାଇଁ?
କ'ଣ ତାଙ୍କ ଘରର କଥା ତାଙ୍କେ ଜାଣିଛନ୍ତି, ଆମେ ଜାଣିଛୁ ସେଟା। ସେ ବିଷୟରେ ଆମେ କିଛି ଜାଣିନୁ। ହେଲେ ଆମକୁ ଫୋନ୍ ବି କହିଲେନି କିଛି ନାହିଁ ଯେ ଏମିତି ହେଉଛି, ନହେଲେ ନେଇଯେ ବୋଲିକିରି। ହେଲେ ମାରିଦେଲେ, ସବୁ କରିଦେଲେ। ଏଇଠି ଗୋଟେ ଚୁନି ଲଗେଇଛନ୍ତି, ଦୌଡ଼ି ଦେଇକିରି ମରିଯାଇଛି ବୋଲିକିରି।
Bureau report, Isha news Odia.